ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ମା ଶାରଳାଙ୍କ ଅପାର କରୁଣାରୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳା ଆପଣମାନଙ୍କୁ ପ୍ରତ୍ୟେକ ସମୟରେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବା ସହିତ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସୁଖ ଏବଂ ସୌଭାଗ୍ୟର ଗ୍ରହ, ସମ୍ପଦର ଗ୍ରହ ଏବଂ ସମସ୍ତ ପ୍ରକାର ଭୋଗବିଳାସ ପ୍ରଦାନ କରୁଥିବା ଗ୍ରହ ଶୁକ୍ରଙ୍କ ଗୋଚର ବିଷୟରେ। ଶୁକ୍ର ଗୋଚର ମିଥୁନ ରାଶିକୁ 26 ଜୁଲାଇ 2025, ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଶୁକ୍ରଙ୍କର ଗୋଚର ଦିନ 8ଟା 55 ମିନିଟ ସମୟରେ। ମିତ୍ର ରାଶି ବୁଧଙ୍କ ରାଶି ମିଥୁନ, ତେଣୁ ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ, ତେଣୁ ମିତ୍ର ରାଶିକୁ ଶୁକ୍ରଙ୍କର ଗୋଚର। 20 ଅଗଷ୍ଟ ଯାଏ ଶୁକ୍ର ରହିବେ ମିଥୁନ ରାଶିରେ। ମିଥୁନ ରାଶିରେ ଗୁରୁ ଭାର୍ଗବ ନାମକ ଯୋଗ ନିର୍ମାଣ ହେବ। କାହିଁକି ନା ଦର୍ଶକ ବନ୍ଧୁ, ମିଥୁନ ରାଶିରେ ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ଗୁରୁ ଭାର୍ଗବ ଯୋଗ ସୃଷ୍ଟି କରିଥାଏ। 25 ଦିନର ସମୟ, ଏ 25 ଦିନର ସମୟ କେଉଁ ରାଶି ପାଇଁ କିପରି ରହିବ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ଶୁଭ ଫଳ ଲାଭ କରିବେ, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ଅଶୁଭ ଫଳ ଲାଭ କରିବେ ଏବଂ ଏହି ଶୁକ୍ରଙ୍କର ଗୋଚର 25 ଦିନର ସମୟ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଧନ ପ୍ରଦାନକାରୀ ହେବ, ସୁଖ ପ୍ରଦାନକାରୀ ହେବ, ସୌଭାଗ୍ୟଦାୟକ ହେବ, ଭାଗ୍ୟଶାଳୀ ସାବିତ ହେବ ଏବଂ କେଉଁ ରାଶିର ବ୍ୟକ୍ତି ପ୍ରାୟତଃ ମଧ୍ୟ ଶୁଭ ଫଳ ଲାଭ କରିବେ। ମିଥୁନ ରାଶିରେ ଗୁରୁ ଭାର୍ଗବ ଯୋଗ, ମିଥୁନ ରାଶିକୁ ଶୁକ୍ରଙ୍କ ଗୋଚର, ମିଥୁନ ରାଶିରେ ବୃହସ୍ପତିଙ୍କ ସହ ଶୁକ୍ରଙ୍କ ଅବସ୍ଥିତ 25 ଦିନର ସମୟ। ଏ ସମୟ 12 ରାଶି 27 ନକ୍ଷତ୍ର ପାଇଁ କିପରି ଭବିଷ୍ୟବାଣୀ ପ୍ରସ୍ତୁତ କରୁଛି, କଣ ରହିଛି ରାଶିମାନଙ୍କ ପାଇଁ ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଘରର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି ବା ଆପଣ ନିଜ ବ୍ୟବସାୟ କ୍ଷେତ୍ରର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି ବା ଆପଣ ନିଜ ଏଗ୍ରିକଲଚର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି ବା ଆପଣ ନିଜର ସପିଂ ମହଲ, ଏଜୁକେସନାଲ ବାସ୍ତୁ, ମେଡିକାଲ ବାସ୍ତୁ, ନର୍ସିଂହୋମ ବାସ୍ତୁ, ବିଶେଷ କରି ଶିଳ୍ପ ସଂସ୍ଥା ବାସ୍ତୁ ଯଦି ଆପଣ ଦେଖେଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣ ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ନିଜ ଜାତକ ବିଷୟରେ ସଠିକ ଭବିଷ୍ୟବାଣୀ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ, ଶୁକ୍ରଙ୍କର ଗୋଚର କେଉଁ ରାଶି ପାଇଁ କିପରି ରହିବ, ବିଶେଷ କରି ରାଶିଚକ୍ରର ଆରମ୍ଭ ମେଷ ଏବଂ ଶେଷ ମୀନ। ମେଷ ରାଶି ପାଇଁ ଶୁକ୍ରଙ୍କର ଏହି ଗୋଚର, ମେଷ ରାଶି ଆପଣଙ୍କ ପାଇଁ ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଭାବର ସ୍ୱାମୀ ଗ୍ରହ ତୃତୀୟ ଭାବରେ ଗୋଚର କରିବେ। ତେଣୁ ମେଷ ରାଶି ପାଇଁ ପ୍ରାୟତଃ ମଧ୍ୟ ଶୁଭ ଫଳଦାୟକ ରହିଲେ ବି ଅନେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବୃଷ ରାଶି ଦ୍ୱିତୀୟ ଭାବରେ ଗୋଚର କରିବେ, ରାଶି ସ୍ୱାମୀ ଧନ ଭାବରେ ଗୋଚର କରିବେ, କୁଟୁମ୍ବ ଭାବରେ ଗୋଚର କରିବେ, ବାଣୀ ଭାବରେ ଗୋଚର କରିବେ। ତେଣୁ ଶୁକ୍ରଙ୍କର ଏହି ଦ୍ୱିତୀୟ ଭାବର ଗୋଚର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ତେଣୁ ବୃଷ ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ଲାଭ କରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲଗ୍ନରେ ବା ମିଥୁନ ରାଶିରେ ଗୁରୁ ଭାର୍ଗବ ନାମକ ଯୋଗ ନିର୍ମାଣ ହେବ। ତେଣୁ ଏ ଗୁରୁ ଭାର୍ଗବ ଯୋଗ ପ୍ରଭାବରେ ମିଥୁନ ରାଶିର ବ୍ୟକ୍ତି ମଧ୍ୟ ଅନେକାଂଶରେ ଶୁଭ ଫଳ ଲାଭ କରିବେ। କର୍କଟ ରାଶିର ଦ୍ୱାଦଶରେ ଗୋଚର କରିବେ ଶୁକ୍ର, କର୍କଟ ରାଶି ଶୁଭ ଫଳ ଲାଭ କରିବ। ସିଂହ ରାଶିର ଏକାଦଶରେ ଗୋଚର କରିବେ ଶୁକ୍ର, ସିଂହ ରାଶିର ବ୍ୟକ୍ତି ଶୁଭ ଫଳ ଲାଭ କରିବେ। କନ୍ୟା ରାଶିର ଦଶମ ଭାବରେ ଗୋଚର କରିବେ, କର୍ମସ୍ଥାନରେ କିଛିଟା ପରିବର୍ତ୍ତନ ବା କର୍ମକ୍ଷେତ୍ର ଜନିତ କିଛି ସମସ୍ୟା ବା କର୍ମକ୍ଷେତ୍ରରେ ଆପଣଙ୍କୁ ହାର୍ଡ ୱାର୍କ କରିବାର ଯୋଗ ସୃଷ୍ଟି ହେବ।
ତୁଳା ରାଶିର ନବମରେ ଗୋଚର କରିବେ ଶୁକ୍ର, ତେଣୁ ତୁଳା ରାଶି ପାଇଁ ଶୁଭକାରକ ରହିବ। ବିଛା ରାଶିର ଅଷ୍ଟମରେ ଗୋଚର କରିବେ ଶୁକ୍ର, ତେଣୁ ବିଛା ରାଶିର ବ୍ୟକ୍ତି ମଧ୍ୟ ଶୁଭଫଳ ଲାଭ କରିବେ। ବିଶେଷ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉନାହିଁ। ଧନୁରାଶିର ସପ୍ତମରେ ଆପଣଙ୍କର ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍ ଏବଂ ବିଜନେସ୍ ସେକ୍ଟର ଏବଂ professional work sector up down ମଧ୍ୟରେ ଗତି କରିବ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଷଷ୍ଠ ଭାବରେ ଗୋଚର କରିବେ ଶୁକ୍ର, ମଧ୍ୟ ଶୁଭ ଫଳ ଲାଭ କରିବେ। କୁମ୍ଭ ରାଶି ଏବଂ ମୀନ ରାଶି, କୁମ୍ଭ ରାଶିର ପଞ୍ଚମରେ ଏବଂ ମୀନ ରାଶିର ଚତୁର୍ଥରେ ଶୁକ୍ରଙ୍କର ଗୋଚର ହେବ। ତେଣୁ ମୀନ ରାଶି ଏବଂ କୁମ୍ଭ ରାଶି ଏ ଦୁଇଟି ରାଶିର ବ୍ୟକ୍ତି ଶୁକ୍ର ଗୋଚରର ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ଚାରୋଟି ରାଶିର ବ୍ୟକ୍ତି ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ, କର୍କଟ, ସିଂହ, କୁମ୍ଭ ଓ ମୀନ। ଏ ଚାରୋଟି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ ବା ଅନେକାଂଶରେ ଶୁଭ ଫଳ ଲାଭ କରିବେ ମେଷ, ବୃଷ, ମିଥୁନ ଓ ତୁଳା। ତେଣୁ 4, 4, 8ଟି ରାଶି ପାଇଁ ଶୁକ୍ରଙ୍କର ଗୋଚର ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ଧନ, ସୁଖ, ସୌଭାଗ୍ୟ, ନୂତନ କର୍ମ, ନୂତନ ବ୍ୟବସାୟ ଏବଂ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ, ଦୂରଯାତ୍ରା, ଭୋଗବିଳାସ, ଭୂମି, ଭବନ, ବାହନ, ନୂତନ ପଦପଦବୀ, ମାନ ସମ୍ମାନ ଲାଭ କରିବାରେ ଆପଣ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।